ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ ସୋସାଇଟିରେ ଧାନ ବିକ୍ରି ହେଉଛି ଏବଂ ଆପଣମାନେ ଖରିଫ ଫସଲ, ରବି ଫସଲ ଚାଷ ବି କରୁଛନ୍ତି। ଯଦି ଆପଣମାନେ ସୋସାଇଟିରେ ଧାନ ଦେଉଛନ୍ତି, ତାହେଲେ ଆପଣମାନେ ଏଇ ପାଞ୍ଚଟି ହିଁ ଜିନିଷ ଜାଣିବା ଦରକାର, ଯାହାଫଳରେ କି ଆପଣମାନେ ସହଜରେ ହିଁ ଆପଣମାନେ ଧାନ ବିକ୍ରି ପାରିବେ ଏବଂ ଆପଣଙ୍କ ବ୍ୟାଙ୍କକୁ ସିଧାସଳଖ ଟଙ୍କା ଆସିପାରିବ। ତେବେ ଆସନ୍ତୁ ଜାଣିବା ସେଗୁଡ଼ିକ କ'ଣ ରହିଛି। ଏବଂ ଯଦି ଏହିପରି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ନୂଆ ନୂଆ ଅପଡ଼େଟ୍ରେ ଆପଣମାନେ ସର୍ବପ୍ରଥମେ ଏମ୍ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କର ଆସିଯାଉଛି ଟୋକନ୍ ଡେଟ୍। ଯଦି ଆପଣମାନେ ମୁଣ୍ଡିକୁ ଧାନ ନେବା ଆଗରୁ ପାଞ୍ଚଟି କଥା ଜାଣିନାହାନ୍ତି, ତାହେଲେ ତୁରନ୍ତ ଜାଣନ୍ତୁ। ଆପଣଙ୍କ ନମ୍ବର 1ରେ ଆସିଯାଉଛି ଟୋକନ୍ ଡେଟ୍। ଯଦି ଆପଣ ଟୋକନ୍ ଡେଟ୍ ରହୁଛି, ସେ ଡେଟ୍ରେ ହିଁ ଆପଣଙ୍କ ଧାନ ନେବାକୁ ପଡ଼ିବ। ଯଦି ଆପଣଙ୍କ ମୋବାଇଲକୁ ମେସେଜ୍ ଆସୁନି ହେଲା, ତାହେଲେ ଆପଣମାନେ ଆଲଫା ବେଟାର ଯାଇ ଆପଣମାନେ ସିକ୍ରେଟକୁ ପଚାରି, ABC group ଗୋଟେ ରହୁଛି, ସେଠି ଆପଣମାନେ ସେକ୍ରେଟାରୀକୁ ପଚାରିବେ ସୋସାଇଟିର, ତ ସେଠି ଆପଣଙ୍କୁ ବୁଝିକି ଆପଣମାନେ ନେଇପାରିବେ ହେଲା। ନମ୍ବର 2ରେ ଆସୁଛି ଆଗ ପଛ। ବୋଲେ ତ ଆପଣ ଯଦି ଭୋର ଯଦି ଆପଣମାନେ ଧାଡ଼ିରେ ଆପଣମାନେ ଛିଡ଼ା ହେଉଛନ୍ତି ଧାନକୁ ନେଇ, ଯଦି ଆପଣ ଆଗରେ ଯାଇକି ରହୁଛନ୍ତି, ତାହେଲେ ଆପଣଙ୍କର ଆଗରେ ହିଁ ପଡ଼ିଯିବ। ଯଦି ଆପଣ ପଛରେ ଯାଉଛନ୍ତି, ତାହେଲେ ଆପଣଙ୍କର ପଛରେ ପଡ଼ିବନି। ଯଦି ଆପଣ ଧାନ ବିକିବା ପାଇଁ ଚାହୁଁଛନ୍ତି, ତାହେଲେ ତୁରନ୍ତ ଆପଣଙ୍କୁ ଆଗ ଧାଡ଼ିରେ ସବୁବେଳେ ଚେଷ୍ଟା କରିବେ ରହିବା ପାଇଁ। ନମ୍ବର 3 ରହୁଛି ଆପଣମାନେ ଯୁଗାଡ଼ ବା ଲୁଡ଼ୁ ଅଲୁଡ଼ୁ। ଆପଣମାନେ ଜାଣିଥିବେ, ଯେଉଁଠି ପାଇଁ ଲୋଡ଼୍ କରୁଛନ୍ତି, ଅଲୋଡ଼ କରୁଛନ୍ତି, ସେଇଟା ଆପଣଙ୍କର ଚାର୍ଜ ପଡ଼େ ବା ଆପଣମାନଙ୍କୁ ବସ୍ତା ପିଛା ଆପଣ ଟଙ୍କା ଦେବାକୁ ପଡ଼େ। କିନ୍ତୁ ଆପଣ ଯଦି ଘରୁ ନେଉଛନ୍ତି, ତାହେଲେ ଆପଣଙ୍କୁ ଲୋଡ଼ଟା ଦେବାକୁ ପଡ଼ିବ। କିନ୍ତୁ ଯଦି ଅଲୋଡ଼ କରୁଛନ୍ତି, ସେଠି ଆପଣଙ୍କୁ ଚାର୍ଜ ଦେବାକୁ ପଡ଼େନି। ସେଇଟା ଗଭର୍ଣ୍ଣମେଣ୍ଟ ଥ୍ରୁରେ ଆପଣଙ୍କ ପାଇଁ ଫ୍ରି ରହିଛି। ତ ଏଇଟା ଭଲ ଭାବେ ଜାଣିଥିବେ। ସେହିପରି 4 ନମ୍ବରରେ ଆସିଛି ବସ୍ତାର ଓଜନ। ଆପଣମାନେ ଜାଣିଥିବେ ବସ୍ତାର ଓଜନ କ'ଣ ବା ବସ୍ତାର ଓଜନ ଜାଣିଥିବେ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଥ୍ରୁରେ ଆପଣମାନଙ୍କୁ ମିଳିଯାଉଛି, ଯେଉଁଟା ଆପଣଙ୍କର ଯେଉଁ ଚାର୍ଜ ଦିଆଯାଉଛି। ଯଦି ଆପଣମାନେ ନ୍ୟାଚୁରାଲି କହିତେ ଗଲେ ପ୍ଲାଷ୍ଟିକ୍ ଯେଉଁଟାକି ବସ୍ତା, ସାର ବସ୍ତା, ସେଥିରେ ଆପଣ 0.3 ବା କହିତେ ଗଲେ 600 ଗ୍ରାମ କି ଆପଣଙ୍କର 200 ଗ୍ରାମ ଏମିତି ସମଥିଙ୍ଗରେ ଆସୁଛି। ସେହିପରି ଯଦି ଆପଣଙ୍କ ସୋସାଇଟିରୁ ଯଦି ଧାନ ଆଣୁଛନ୍ତି, ତାହେଲେ ଆପଣଙ୍କୁ ଯଦି ପାଲ ପୁରା ଦିଆଯାଉଛି, ତ ଆପଣମାନଙ୍କୁ ସେଥିରେ ବସ୍ତାରେ ଆପଣଙ୍କର କୌଣସି ମାତ୍ରାରେ ଓଜନ ଆପଣଙ୍କୁ ଦିଆଯିବ ନାହିଁ କିମ୍ବା ଆପଣମାନଙ୍କୁ ସେଥିରେ ଚାର୍ଜ ଆପଣଙ୍କୁ କଟାଯାଏ ନାହିଁ। ଏଇଟା ଭଲ ଭାବରେ ମନେ ରଖିଥାନ୍ତୁ। ସେଠି ଆପଣଙ୍କୁ କେବେ ହେଲେ ବସ୍ତାର ଚାର୍ଜ ଆପଣଙ୍କଠୁ ନେବେନି କି କଟାଯାଏ ନାହିଁ। ଏଇଟା ପୁରା ଫାଇନାଲି କ୍ଲିୟର ହେଇ ରହିଥାନ୍ତୁ। ଯାହା ଗଭର୍ଣ୍ଣମେଣ୍ଟ ଥ୍ରୁରେ ଆପଣମାନଙ୍କୁ ଡାଇରେକ୍ଟଲି ଧାନ ହିଁ ଦେବାକୁ ପଡ଼ିବ, ସେଥିରେ କୌଣସି ଚାର୍ଜ ଲାଗିବ ନାହିଁ। ସେହିପରି 5 ନମ୍ବରରେ ଶେଷ କଥାଟି ଆସୁଛି, ଧାନ କୁଇଣ୍ଟାଲ ଚେକ୍ ଯେଉଁ କରିବେ। ଯଦି ଆପଣମାନେ ଧାନ ବିକ୍ରି କରୁଛନ୍ତି, ତାହେଲେ ଆପଣଙ୍କୁ ସେଥିରେ ଧାନ ଯେଉଁ କୁଇଣ୍ଟାଲ ପିଛା ଆପଣ ଚେକିଂ କରାଯାଏ, ତ ଭଲ ଭାବେ ଜାଣିଥିବେ, ଧାନ ଯଦି ଆପଣ ଫ୍ରେଶ୍ ଧାନ ନେଇଛନ୍ତି, କୌଣସି ଆପଣଙ୍କ ଡାଉଟ୍ ନାହିଁ, ତାହେଲେ ଆପଣଙ୍କୁ ସେ ଧାନ କିଏ ଚେକ୍ କରିବେ ଆପଣମାନେ ଭଲ ଭାବରେ ଜାଣିଛନ୍ତି କି? ଯଦି ଆପଣମାନେ ଜାଣିନାହାନ୍ତି ହେଲା, ତାହେଲେ ମନେ ରଖିଥାନ୍ତୁ, RMC check କରିବ, ହେଲେ ଆଉ କୌଣସି ଲୋକ ଚେକ୍ କରିବେ ନାହିଁ। ଯଦି ଆପଣମାନେ ଫ୍ରେଶ୍ ଧାନ ରହିଛନ୍ତି, ତା ନିର୍ଭରରେ ରୁହନ୍ତୁ ଆଉ ଆପଣଙ୍କର ଧାନ ଭଲ ଭାବରେ ବିକ୍ରି ହେଇଯିବ। ଯଦି ଆପଣମାନେ ଏଇ ପାଞ୍ଚଟି କଥାକୁ ଆପଣମାନେ ଧ୍ୟାନ ଦେଇ କରୁଛନ୍ତି, ତାହେଲେ ଆପଣଙ୍କ ଧାନ ଶୀଘ୍ର ବିକ୍ରି ହେଇଯିବ। ତ ଫ୍ରେଣ୍ଡସ୍, ଏହିପରି ଯଦି ଆପଣଙ୍କ କିଷାନ ପାଇଁ ଯଦି ଉପକାରୀ ଜିନିଷ ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ। ନେକ୍ସଟ ଭିଡ଼ିଓ ନେଇ ଆସିବି ଏମ୍ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଆଉ ଏକ ନୂଆ ଅପଡ଼େଟ୍ ଆପଣମାନେ ପାଇପାରିବେ।